ଏତିକି ନିବେଦନ ଗୋ କାନ୍ତ ଶୁଣ ନା।
ଇସ୍, ପଖାଳ ପଖାଳ ସବୁ ପଡିକି ଏକାକାର।
କାଲି ଆସ।
ଆଉ
ଧରୁଛି ଚରଣ ଛାଡ଼ ମୁଡପଣ, ଏତିକି ନିବେଦନ ଗୋ କାନ୍ତ ଶୁଣ ନା। ଆଉ ଫଟୋ ଦେଖି ଗୋଟେ ସେଠି ଦେଖିଲ।
ଏ ଗୋଟେ ଏଟାକୁ
ଆଉ ନା
ସମସ୍ତେ ଦେଖିବେ।
ଆଉ ଗୋଟେ ଫଟୋ ପୁରା କଲେ।
ହଁ।
ଜଗନ୍ନାଥ ଭଜନ ଗୋଟେ ଗାଅ।
ବଡ ଦିଦି କାଇଁ ହେଲେ?
ଓଇ ଥାମ ହେଲା।
ହଁ, ଗାଉ ତୁମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ନୟନ ପଥଗାମୀ।
ଗାମୀ।
ନୟନ ପଥଗାମୀ ଭବ ତୁମେ କୁହ।
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ତୁ ପୁଣ୍ୟ ନୀଳାଚଳେ ରାଜା ପରା, ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ।
ଆଙ୍କେ ଖାଲି କହିବି ତାହେଲେ
ତତେ ଜୀବନ ବିକିଛି, ଭରସା କରିଛି, ତୁ ଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଆରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ, ଭବସାଗରେ ତୁ ବୁଡ଼େଇ ଦେ, ଭବସାଗରେ ତୁ ବୁଡ଼େଇ ଦେ।
ବହୁତ ଗଳା ଆଜି ବଢିଆ ଗଳା ଥାଏ
ମୁଁ ଶରଣାଗତ ତୋର, ତୁ ଶରଣ ଦାତା ମୋର, ତୋ ବିନୁ ଆନଗତି ନାହିଁ ରେ ମୋହର।
ତାର ଗୁରୁବାରିଆ ବହି ଗାଉଥାଇ ବହୁତ ସମସ୍ତେ ଶୁଣୁଥାଉ।
ଗୋଟେ ମାମା ଭଲ ଗାଉଛ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତୁମେ ବହୁତ ଗୀତ ଉଠା, ମୁଁ ଥାଳିଟା ଧୋଇ ବହୁତ ଭୁଅଳା କିତା ଥାଇ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ମୋର ହେ ଦିନ ସରିଯିବ, ତା ନାମ ଗାଇ ମୋର ଏ ଦିନ ସରିଯିବ। ତା ପାଦେ କରିଛି ଭରସା, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ପ୍ରଭୁ ଜଗନ୍ନାଥ ସେ ଯେ ପୁରୁଷୋତ୍ତମ କ୍ଷେତ୍ରବାସୀ।
ପୁରୁଷୋତ୍ତମ କ୍ଷେତ୍ରବାସୀ। କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, ତା ପାଦ ପଦ୍ମେ ସମର୍ପଣ।
ଏ ଦୁଃଖ କରୁଛନ୍ତି ଟିକେ ଆମର ଏ ବଡ ଯା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। କ୍ଷେତ୍ରବାସୀ କ୍ଷେତ୍ରବାସୀ।
ବାহ, ବଢିଆ।
ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ ସମସ୍ତଙ୍କର ପୁରା।
ମୁଁ ଗୋଟେ ଗାଇଦଉଛି।
ହଁ।
ସମସ୍ତେ ଗୋଡ଼ ମାରିବ ଟିକେ ଖାଲି। ଇଏ ଜୟା ପିସି, ଇଏ ପିସି।
କାନ୍ଦନି। ତୁମରି ନାଁରେ ସକାଳ ଆରମ୍ଭ,
ହଁ, ହେଇ ନବା, ହେଇ ରଖ, ଆମେ ଯାଉଛୁ। ଗୋଟେ ଫଟୋ ଉଠିବା, ଆସ।
ରୁହ,
ସେଇଠି ରଖ, ଆମେ ଯାଉଛୁ, ଏଇଠି ସବୁ ରଖ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସଞ୍ଜ ହୁଏ।
ଛାୟା ପିସି,
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ନିତ୍ୟଂ ବିମଳମଚଲଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି ଚୈତନ୍ୟ ଶାଶ୍ୱତଂ ଶାନ୍ତଂ ବ୍ୟମାତୀତ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଆଖି ତ ମୁଡ଼ି ପାରିବନି, ଖାଲି ସେ ଡୁଙ୍କିଟା ଉଠାଅ। ନା ନା, ହାଲ ସିମ୍ କରିଦିଅ, ସେ ଡୁଙ୍କିଟା ଉଠାଅ। କୁହନ୍ତୁ ବିଷ୍ଣୁ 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 ଶ୍ରୀ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୋତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ସ୍ତମଜଂ ନିତ୍ୟ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଣେ ଦ୍ୱାରକା ନୀଳୟାଶ୍ଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଙ୍ଗତ ଶ୍ରୀ ବିଷ୍ଣୁ ନମୋ ଅଦ୍ୟ ପୂର୍ଣ୍ଣହିନୀ ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ଫାଲ୍ଗୁନ ମାସେ ଶୁକ୍ଳପକ୍ଷେ ଶୁକ୍ଳ ତୃତୀୟାଂ ତିଥौ ଉତ୍ତର ଫାଲ୍ଗୁନ ଉତ୍ତର ଭାଦ୍ରପଦ ନାମକ ନକ୍ଷତ୍ରେ ମୀନ ରାଶସ୍ଥିତେ ଶ୍ରୀଚନ୍ଦ୍ରମସି କୁମ୍ଭ ରାଶସ୍ଥିତେ ଶ୍ରୀ ଭାସ୍କରେ ଏବଂ ଯଥାସ୍ଥାନ ବସ୍ଥିତେଷୁ ଭୌମାଦି ଗ୍ରହକରଣ ଯୋଗଲଗ୍ନ ଦଣ୍ଡଫଳ ମୁହୂର୍ତ୍ତ କାଂସକେଷୁ ଗୁଣବିଧି ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟତିଥौ ଶାଣ୍ଡାଲ୍ୟ ଗୋତ୍ର ଉତ୍ତମ କୁମାର ମହନ୍ତ ଜନଦାସ ଶାଣ୍ଡାଲ୍ୟ ଗୋତ୍ର
ଏଇଠି ନନାକୁ ଦିଅ। ଏଇଠି ଏଇଠି ବେ, ଏଇଠି ଦେ।
ପାଣିଟା ପକେଇବି।
ସୁବଲଚନ୍ଦ୍ର ଜନଦାସ ମରଣା ଅଶୌଚନ୍ତା ତୃତୀୟନ୍ନି ବାର୍ଷିକେ ସପିଣ୍ଡି କର୍ମଣି କରଣାୟ କର୍ମକର୍ତ୍ତ ବ୍ରାହ୍ମଣା ସଂକଳ୍ପ ମହଂ କରି ସେ ମଥାରେ ଛୁଇଁକି ଫଇଁକି ଫଣ୍ଟା ଜଳ କରିଦିଅ। ହରିୟଂ ଜାଗ୍ରତ ଦୂରଦୈତି ତଥା ଶଙ୍ଖ ବଜେଇ ଦିଅ।
ଜ୍ୟୋତି ଜ୍ୟୋତିରେକಂ ମନଶିବ ସଂକଳ୍ପ।
ଜ୍ୟୋତିରେକଂ କନ୍ୟେ ମନ ଶିବ ସଂକଳ୍ପ। ଏ ପତ୍ରକୁ ଦାଦା ହାତ ଦେଖନ୍ତୁ। ସ୍ୱାଗତମ ସୁସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଅଦ୍ୟ ମୟା ଶ୍ରାଦ୍ଧସ୍ଥାନେ ପିତୃଲୋକ ନିମନ୍ତ୍ରଣୀୟା ନିମନ୍ତ୍ରଣ ଅସ୍ମି। ହାତ ଯୋଡ଼ନ୍ତୁ। ଅକ୍ରଧ୍ୱନି ଶୌଚ କରି ସତତ ବ୍ରହ୍ମବାଦିଭି ଭବିତଭ୍ୟ ଭବଦ୍ଭିଶ୍ଚ ମୟା ଚ ଶ୍ରାଦ୍ଧ କାରିଣାଂ ଫଳ ଦୁର୍ବାୟଂ ମସ୍ମପୀତ ସୁବଲଚନ୍ଦ୍ର ଜନଦାସ
ଏଇଠି ବଜା।
ଭାଇ, ତମେ କିସ କରୁଛ?
ପ୍ରପୀତ ବୃଦ୍ଧ। ତୁମ ବାପ ନାମ କିସ? ଭଗବାନ ଜନଦାସ ଅତି ପ୍ରପୀତ ବୃଦ୍ଧ। ତୁମ ଦାଦୁ ନା ଯଦୁ ଜନଦାସ ଅବନଜନ ପିଣ୍ଡ ପରି ଦୁବ ତୋଭ୍ୟଂ ମୁପତିଷ୍ଠତାମ୍। ଚନ୍ଦନ ଉଠ। ତ୍ୱାଂ ଗନ୍ଧର୍ବା ତ୍ୱାଂ ଗନ୍ଧର୍ବା ଅଖାସନଂ ତୋଭ୍ୟଂ ମୁପତିଷ୍ଠତାଂ।
ଅଳ୍ପ
ପିଣ୍ଡ ପରି ଆସନଂ ତୋଭ୍ୟଂ ମୁପତିଷ୍ଠତାಂ।
ଠିଆ ହୋ, ଠିଆ।
ଗୋଟେ ଗୋଟେ ଫୁଲ ଦେଇଦିଅନ୍ତୁ।
ହଁ, ଉଠ, ଠିଆ।
ପିଣ୍ଡ ପରି ପୁଷ୍ପଂ ତୋଭ୍ୟଂ ମୁପତିଷ୍ଠତାಂ। ପିଣ୍ଡ ପରି ପୁଷ୍ପଂ ତୋଭ୍ୟଂ ମୁପତିଷ୍ଠତାಂ।
ଓಂ ଗଣପତି ହବାମହେ, ପ୍ରିୟନାଂ ଚନ୍ଦ୍ରପତି ହବାମହେ, ଦେବୀନାଂ ଚନ୍ଦ୍ରପତି ହବା।
ଦୁର୍ଗା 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 କରିଦେଇଛୁ। ଦୁର୍ଗା ଦୁର୍ଗା ମଧୁସୂଦନ ମଧୁସୂଦନ ଦୁର୍ଗା।
ଦୁର୍ଗା ମୁଁ କରିବି, ମୁଁ କରିବି। ବିଦାରିତାରି ରୁଧିରೈ ସିନ୍ଦୁରଂ ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦମ୍।
ଇନ୍ଦରାଂ ସଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦମ୍।
ଓಂ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନಂ ବିଘ୍ନନାଶ କରଂ ଦେବ ହେରମ୍ବଂ ପ୍ରଣମାମ୍ୟହଂ।
ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶକରଂ ଦେବ ହେରମ୍ଭ ପ୍ରଣମାମି। ଓಂ ଆକୃଷ୍ଣେନ ରସଂ ନିବେଦିତ ହିରଣ୍ମୟେନ ସବିତାରଥେନ ଦେବା ୟାତି ଭୁବନାନି ପଶ୍ୟାନ୍।
ଓಂ ଆକୃତି ରସା ବର୍ତ୍ତମାନ ବିଜୟ ମତମତଂ ହିରଣ୍ୟ ସବିତାରଥେନ ଦେବୟାତି ଭୁବନାନି ପଶ୍ୟାନ।
ଓಂ ଆଦିତ୍ୟାଦି ନବଗ୍ରହ ୟା ଗଚ୍ଛ ୟା ଗଚ୍ଛ ତିଷ୍ଠ ଇହ ସନ୍ନିରୁଦ୍ଧ ଇହ ସନ୍ନିରୁଧ୍ୟସ୍ୟ ଅତ୍ରାଦେଷ୍ଟା କୁରୁ।
ଓಂ ତିଷ୍ଠ ସନ୍ନିଧି। ଓಂ ପାଦ୍ୟ ଜଳ, ଓಂ ପାଦ୍ୟ ଜଳ ସୂର୍ଯ୍ୟାୟ ନମଃ। ବାଲ ମୁକୁନ୍ଦମ ମନସା ସ୍ମରାମି।
ମନସା ସନ୍ଦତି ସୌରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ଦାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ।
ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ। ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ। ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ବିଷ୍ଣବେ ନାରାୟଣାୟ। ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବଃ
सूरय देवी चक्षुराददां स्वाहा इदं विष्णवे।
ଏଥର ଜୋର ଜଳୁଛି।
ସ୍ୱାହା
ओम तद् विष्णु परमं पदं सदा पश्यन्ति सूरय देवी चक्षुराददां स्वाहा इदं विष्णवे।
ଓಂ ବିଷ୍ଣବେ
ओम तद् विष्णु परमं पदं सदा पश्यन्ति सूरय देवी चक्षुराददां स्वाहा इदं विष्णवे।
ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ଇଦଂ ବିଷ୍ଣବେ ସୂରୟ
ओम तद् विष्णु परमं पदं सदा पश्यन्ति सूरय देवी
ତୁ କାଢି ଯିବୁ ରେ ଛୁଆ,
ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ଇଦଂ
चक्षुराददां स्वाहा इदं विष्णवे।
କାଢି ଯିବୁ।
ओम तद् विष्णु परमं
ବିଷ୍ଣବେ
ମାକୁ ପାଉନାହିଁ, ମା କିଣି ପଳେଇଛି।
पदं सदा पश्यन्ति सूरय देवी
ସୂରୟ ଦିବ୍ୟଶ୍ଚକ୍ଷୁରାତମ୍ବ
ମା କିଣି ଯାଇଥିଲା
चक्षुराददां स्वाहा इदं विष्णवे।
ସ୍ୱାହା ଇଦଂ ବିଷ୍ଣବେ।
ଘର କଥା।
ଓಂ ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତୁ
ଏମ ଘର ପାଇନି, କାଢି ଯାଇଛି।
ନା, କାହିଁ ଜାଣି
ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ
ସତ ବେ ଛୁଆ।
ଦିଦି ମିଛ କହୁଛି।
ନା, ସତ, ମା ନାହିଁ ଘର ମୁଁ ପାଇନି, ଦେଇ ପଳେଇନି।
ସ୍ୱାହା ଇଦଂ ବିଷ୍ଣବେ। ଓಂ ତଦ୍ବିଷ୍ଣୁ ପରମପଦଂ
ମିଛ
ହଉ ଅଛି, ନାହିଁ, ଚଲ ଦେଖିବୁ, ଚାଲ।
ସଦା ପଶ୍ୟନ୍ତୁ ଦିଶୋରୟ ଦିବ୍ୟଶ୍ଚକ୍ଷୁରାତମ୍ବ ସ୍ୱାହା ଇଦଂ
ମିଛ ତ ମିଛ କହନା।
ଦେଖିବୁ।
ବିଷ୍ଣବେ।
ହଉ।
ଦାଦା ଭୂଇଁର ପ୍ରଣାମ କରିଥାଅ।
ପନିର ତରକାରୀ ଖାଅ, ପନିର କିଛି ଖାଇଲେ ରସା ଥିଲେ କୁକୁରା ଖାଇଲେ ପନିର କିଛି ଖାଇଲେ ଜାଣି।
ଓಂ ବୋଧି ସବୁ ପ୍ରଣାମ କର। ଓಂ ବ୍ରଜେ ପ୍ରସିଦ୍ଧ ଏ ଛୁଆ ଛୁଆ
ଯାଅ ଯା।
ଓಂ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବୌଦ୍ଧି ଦୁର୍ଗାକୁ ଚନ୍ଦନ ଦେଇଦେ, ସେଇଠି ହାତ ଦେ। ବ୍ରଜଙ୍ଗନାନଂ ଦୁକୁଳଶ୍ଚ ଚୌରମ୍ ଅନେକ ଜନମାର୍ଜିତ ପାପ ଚୌରମ୍ ହେ ଚୌରାଗ୍ରଗଣ୍ୟ ପୁରୁଷଂ
ଅନେକ ଜନ୍ମାର୍ଜିତ ପାପ ଚୌରମ।
ଏକା ବେଳେ ପଇସା ଦେଇ ଦିଆହବ।
ନମାମି।
ସମସ୍ତେ ନମ ହେଇଯାଅ,
ଆନେ ବସ ବସ ଦେଇଦେ
ସମସ୍ତେ ନମ ହେଇଯାଅ। ଯିଏ ବୌଦ୍ଧି ଫୌଦ୍ଧି ଡାକିଦେ।
ନେ
ରଶ୍ମି, ତ ବୋଧି ସବୁ ଡାକିଦେ।
ସମସ୍ତେ ନମ ହେଇଯାଅ। ଦୁଇ ଜଣ ନନାକୁ ଏକା ବେଳେ 100 ଟଙ୍କା ଗୋଟେ ଦେଇଦେବ, ସେଠି ଯାଇକି ଚାଲିଯିବେ ସେମାନେ।
ପଶ୍ୟ ପଶ୍ୟ ଚାୟୁଷಂ
ସମସ୍ତେ ନମ ହେଇଯାଅ। ଆଉ ତ ଭାଇକି ଦେଖିତେ ମିଳିବନି ଜୀବନ, ଖାଲି ସ୍ୱପ୍ନ ମିଳିବ, ଆଉ କିଛି ନା।
ନା ଜଳ। ହଁ, ଆଉ ଦେଖତେ ପାଇବ।
ମଉସା ନମ ହେଇଯିବି ଜାଣୁ। ସମସ୍ତେ ନମ ହେଇଯାଅ, ଗୋଟେ 100 ଟଙ୍କା ଛୁଆ ଦେଇଦେବୁ, ସରିଗଲା ଦୁଇ ଜଣ।
ହଁ, ତାପରେ
ଓಂ ନମୋ ବାସୁଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ। ଓಂ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ହେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ ଆଦାୟ ବେଦ ସକଳ ସମୁଦ୍ରಂ ନିହତ୍ୟ ଶଙ୍ଖଂ ଋତୁମେ ନିବୃତ୍ତି।
ନମ ହେଇଯାଅ।
ହଁ ହଁ ଦାଦା, ଆମକୁ କହୁଛ ତ, ମୁଁ ତ ସବୁ ରକମ ପୂଜା ଆସେ। ଆମର ଏଠି ଯେରକମ ଚାଲିଛି ସେଇଠିକୁ ନେଇକି ଚାଲତେ ହବ, ନହେଲେ ଲୋକ ନା ତମେ ଉଠି ପଳେଇ ଯିବ କହିବ।
ହଁ, ଠିକ କଥା। ଆମ ନିତା କାଇଁ ହେଲା?
ମୋ ଯୋଉ ଆଉ ଗୋଟେ ମାଳ ଥିଲା ନା କାଟ କରିଦେ।
ନିତା ଆସିନି।
ନା।
ନା, କିସ ଏଇଠି ତ।
ଆଉ ଭାଇର ବୋଉ କିଏ ଆସି କରିଛନ୍ତି ନା କିରେ?
ଆଉ ରାଜୁବାବୁ, ହଁ ଅଛି ଜଣେ ନା ଦି ଜଣ।
ଆଉ କେହି ନେଇ, ଆଉ କେହି ନେଇ।
ଭଗବାନ ମାରେ ଭଲ।
ସବୁ ଜିନିଷ ଗୋଟେ ସଭ୍ୟତା ଜାଣିବା ଦରକାର। ଗୋଟେ ଲୋକ ପୁଣି ଧରିବି ଚେୟାର ପଳଉଛି।
ହଁ,
ଗୋଟେ ଲୋକ ଡାକିକି କହିଲା
ବଙ୍କା ହେଇଛି।
ତ ସାଙ୍ଗମାନେ, ତ ଆଜି ହଉଛି 12 ଦିନ।
ଅବଶ୍ୟ।
ଆଉ ଆପଣମାନେ ଭାବୁଥିବେ ଆମେ ପୁରା ବାହାରି ପୁରା କୋଉଠି ରେଡି ହେଇଛୁ ଯିବା ପାଇଁ। ତ ଆମେ ଆକ୍ଚୁଆଲି କେଠି ଯାଉଛୁ?
ମୁଁ ଯାଉଛି ଶଶୁର ଘର।
ତ ଆକ୍ଚୁଆଲି ଆମର ଟିକେ ନିମନ୍ତ୍ରଣ ହେଇଛି, ମୋ ମାଉସୀ ଏକା ସବୁ ଆସିଛନ୍ତି। ତ ସେ ମାକୁ ଦେଖା କରିବାକୁ ସବୁ ଆସିଥିଲେ। ମାଙ୍କର ଯୋଉ ଦେହ ଭଲ ନଥିଲା, ତ ହଉଛି ବୋଧେ ମା ବାବା ଫୋନ କରିକି କହିଲେ ଯେ ଆଉ ଚିକେନ ଫିକେନ ହଉଛି, ଟିକେ ଆସ। ତ ସେଇ ପାଇଁ ଆମେ ଟିକେ ଯାଉଛୁ। ଖାଲି ବାବା ଘରେ ଖରାବେଳେ ମାନେ ହେଇଗଲାଣି ଟାଇମ୍ 12:30 ପାଖାପାଖି। ଯାଉଛୁ, ଖାଇ ଖୁଆ ପଳେଇ ଆସିବା। ଆଉ।
ଆଉ ସେଠି ଗଲେ ଦେଖେଇବି ମୋ ମାଉସୀମାନଙ୍କୁ। ପୁଣି ରାତିରେ ଆସିଲେ ଆଜି ଏଠି ଅନୁଷ୍ଠାନ ଅଛି ଘରେ, ଆଜି 12 ଦିନ ତ ଘରେ ଅନୁଷ୍ଠାନ ଏକା ଅଛି। ଆଉ ତ ଆପଣମାନେ ଦେଖିବେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ପ୍ଲେଟ ତ ସବୁ।
ଅମୃତଭଣ୍ଡା ମାଉସୀ ଦାରୁ ଆଇଲା ଅମୃତଭଣ୍ଡା। ସେଇ ମାଉସୀ ଦାକୁ ତ ଯାଇଥାନ୍ତେ, ଆଉ ଯିବା କ୍ୟାନସେଲ ହେଇଗଲା। ମାଉସୀ ଆସି ପହଞ୍ଚିଲାକୁ ଅମୃତଭଣ୍ଡା କାଟି ଦେଇଛନ୍ତି, ପୁରା ଘରେ ପାଚିଲା ଅମୃତଭଣ୍ଡା କାଟିକି ଦଉଛି। ଆଉ
କଣ କରିବୁ?
ପଇସାଟା କୁହା ହବ କିଛି ପଇସା ନାହିଁ।
ଭାଇ
ତ ମୁଁ ସେଇ କଥା ପଚାରୁଥିଲି, ଦେଇଟା ସେ
ନିଅ। ଓ ହାତ ଦଉଛି। ତୁ ନବୁନି ନା?
ରାଗି ଗଲେ।
କିସ ବାଡଉଛ? ମାମା ମତେ ମାରିବେ। ଦେଖାଉଛି ଏଠି ସବୁ ମଉସା ମାନେ ବସି ଗପ କରୁଛନ୍ତି, ବାବା ମଉସା ଆଉ ଏପଟର ୟମା ଗୋ ଇ କିଏ ବେ ରାକ୍ଷସ?
ମୁଁ ଟେଷ୍ଟ କରି ଚାଲିନି ମଟନ।
I free fire. ଆଉ ତୁମେ କିସ କହୁଛ?
ମଟନ ଟେଷ୍ଟ କରିକି ଆଇଛି, ବଢିଆ ହେଇଛି।
ସାଙ୍ଗମାନେ, ଆମର ଚିକୁକୁ ଦେଖନ୍ତୁ। ଆଉ ସବୁ ଛୋଟ ଛୋଟ ମେଇ ସବୁ ମରିଯାଇଛନ୍ତି, ଆଉ ସବୁ ଛୋଟ ଛୋଟ ମେଇ କେହି ଆଉ ନାହିଁ। ମୋର ଖାଲି ବାସ୍ନା ନଉଛି, ମୁଁ ତ ଖାଇ ତ ପାରିବିନି ଆଉ କିସ।
ଅଞ୍ଜନ ମଉସାରେ।
ଅଭି ମଲ ରଖିଥିବୁ।
ହଁ।
ଇଏ ମଟନ, ଇଏ ମଟନ ବାଢା ହଉଛି, ମାମୁଁ ସବୁ ବାଢୁଛନ୍। ହଁ, ଏଇଟା ଛେଞ୍ଚୁଡ଼ା, ଏଇଟା ହଉଛି ଚିକେନ କଟି ଆଉ ମୋର
ଆଉ ଏଟା
ଆଉ ମୁଢି ଘଣ୍ଟ ଏଇଟା।
ଏଟା ଗଡ଼ିଆ ମାଛ ଭଜା।
ଆଚ୍ଛା ମାମୁନୁ, ମାମୁନୁ।
ମାମୁଁ ମତେ ଦେଇ ଦେଇଛନ୍ ମୋର ଯାହା ଯାହା।
ତୋ ବାବା ନେଇଯିବେ, ସିଏ ଜାଣ। ଏଟା ଖାଇବୁନି, ଏଟା ଖରାପ ଜିନିଷ ନା। ଗାଜର ଖାଅ, ଗାଜର। ସିଏ ଦେଖିବ। କାଳିଆକୁ ଦେଖ, କାଳିଆକୁ ଦେଖ। କାଳିଆ ସାଲାଡ କିସ ନବୁ କହ? ପିଆଜ ସେଇଠି ଦିଆହେଇଛି। ସବୁ ମଉସା ମାନଙ୍କର ଖିଆ ଚାଲିଛି। ହଉ। କାଳିଆ ସବୁ ଖାଇଲୁ ନା ମୋ ପାଇଁ ରଖିଛୁ? ରଖିଛୁ ତ? ଅଭି ସେଠି ଖାଉଛି, ସିଏ ଆଗେ। ହଁ, ପାମ୍ପଡ଼ ଖାଇଯାଉଛୁ। ମାଉସୀ ଖାଉଛନ୍ ମଟନ, କଟି ଖାଉଛି ଚିକେନ। କଟି ଆଉ ନବୁ? ମାଉସୀ ଖାଉଛନ୍ ମଟନ। ତୁମର ସବୁ ସରିଛି ଖିଆ? ଆଉ ମ୍ୟାଡାମ, ଆପଣଙ୍କର ଖିଆ ସରିଛି? ମ୍ୟାଡାମ
ଚିକେନ ଝୋଳ ଦେ ଟିକେ ଟିକେ।
ନା ନା ନା।
ସିଏ କାଢିବନି, ସିଏ ଜାଣେ ଯେ ଭିଡିଓରେ ଦେଖିବ ନା। କାଳିଆ, ତ ଏ ଅବସ୍ଥା କରିଛି କିଏ? ଚୁଟି ବାନ୍ଧିଲା କିଏ? ତୁମେ ତ। ହଉ, ଆଇ ଗୋଟେ ଫଟୋ ଉଠେଇମି।
ହଁ ତ ପାମ୍ପଡ଼ ଖା। ସେଇ ସାଇଜର ଭଲ ଉଠିବ, ଏଟା ରଙ୍ଗ ଯେ କଲର ମାଟ ଦେଖିବୁ ସେଟାର ଭଲ ଉଠିବ। ଲୋକ।
କେତେ କିସ କରି ଛାଡୁଛି ବାବା, ଆମ ଲାଜ ଦେଖୁଛୁ, ଲାଜ ଦେଖିନେ ଆମ ପେଟ ଭରିବ। ଆଜିକାଲି ନ୍ୟୁଜରେ ଦଉଛି, ୟୁଟ୍ୟୁବରେ ସର୍ଟ ଭିଡିଓ କରି ଛାଡ, ଇନକମ କରିବ ସିଲୁ ଦେଖେ ଦେଲା।
ବେଇ ଜଲ୍ପେସି ପାମ୍ପଡ଼ ଖାଉଛି, କହୁଛି ଉଠା ଉଠା, ମୁଁ ପାମ୍ପଡ଼ ଖାଉଛି ଉଠା।
ତଳେ।
ଏମାନେ ଯୋଉ ଶାଶୁ ବୋହୂ ପୁରା ଫୁଲ ଚ୍ୟାଲେଞ୍ଜ। ମୁଁ ବଡି ଦଉଛି ଦେଖ ନା, ବଡି ଗ୍ରାଇଣ୍ଡିଙ୍ଗ କରୁଛି, ବଡି ଦଉଛି,
ଦେଖ, ମାମୁଁ ଆଣିଛନ୍ ମୋ ପାଇଁ କୁକୁଡ଼ା ଗୁଡ।
କୁକୁଡ଼ା ଗୋଡ଼।
ଦେଖ ତୁମେ ଦେଖିଥିଲ।
ଦିଦି। ଆମର ସିଲୁ।
କହ।
ହଁ, ଝିଆରୀ ତ ବଢିଆ ସବୁ ଭିଡିଓ କରି ଛାଡୁଛନ୍ତି।
ମାମୁଁର ହଉଛି ମଟନ, ମୋର ହଉଛି ଚିକେନ।
ହଁ, ଦେଖୁଛ, ସିଲୁ ଦେଖେ ଆମର ରହିଲାନି ସେଠି ଦିଲ୍ଲୀ
ମାମୁଁ ଠିକ ଖାଉଛ।
ଆମର ଆଉ କିଛି ନେଇନାହିଁ ମାମୁଁ ଭାଣିଜି, ଆଉ କିଛି ନେଇ, ଆମର ଖାଲି ମାଂସ ତରକାରୀ ଆଉ ସାଲାଡ ଧରିକି ବଇଛେ।
ଚେନ୍ନାଇ ରହୁଛି। ମୁହଁ ଦେଖ, ମୁହଁ ଏଇଟା ଠିକ। ଆଉ ଏକ୍ସଟ୍ରା ତରକାରୀ କିଛି ନେଇନି।
ମାଛ ଭଜା ହେଇଥିଲା ଆଉ
ଗଡ଼ିଆ ମାଛ ଭଜା।
ତ ସାଙ୍ଗମାନେ, ମୋର ତ ଖିଆ ଦିଆ ସରିଗଲା। ଏବେ ଦହି ଆଉ ପାମ୍ପଡ଼ ନେଇକି ଆସିଲି, ଖାଇ ଶାନ୍ତିରେ ବସି
ରେଷ୍ଟୁରାଣ୍ଟ
ଶାନ୍ତିରେ ଲାଷ୍ଟରେ ଖାଇବେ, ଦେଖିବେ ପାମ୍ପଡ଼ ଆଉ ଦହି କେତେ ବଢିଆ ଲାଗିବ,
ଆଉ ପୁରା ଗୋଟେ ଘିଲଣି।
ପୁରା ଶାନ୍ତିରେ।
ଟକା ଟକା।
ଏପଟେ ସବୁ ବସିଛନ୍, ମୁଁ ମୋର ଏଠି ଏକା ଖାଉଛି।
ଏଇଠି ବସି, ଏଇଠି ବସି।
ତରକାରୀ ପକେଇ ଦେଲେ।
ମାଉସୀ ଆଉ ଇଏ ମା।
ଦିଦି, ଦିଦି, ଏ ଦିଦି, ଦିଦିର 8 ତାରିଖ 5000 ଟଙ୍କା ମିଳିବ ତ ଏଥର ଆଗୁଆ କହିଦେଲେ, ତାପରେ ଆମକୁ ତୁମକାର ମିଳିଲେ ସବୁ ଖୁଆଇଦବ।
ତାପରେ ତୁମକାର ମିଳିଲା, ତୁମର ଖୁଆବ ଆଉ
ବେ ଛୁଆକୁ ଟିକେ ଝୁମ୍ପା ଧନିଆ ଦିଲ।
ତାଙ୍କ କଥା କେହି ବୁଝୁନାହିଁ। ମଉସା ଭାଇ, ଏ ମୋର ଆଉ ଜଣେ ମାଉସୀ। ମଟନ ଖିଆ ସରିଗଲାନି ନା କିସ?
ମଟନ ଆହୁରି ଢେର ରହିଗଲାଣି, ଖାମିନି କହୁଛି ତୋ ମାମୁଁ ବେଶୀ ଦେଇଗଲା।
ହୁଁ ହୁଁ
ନା ଗୋଟେ ଲେମ୍ବୁ, ବେଶୀ ଲେମ୍ବୁ ଖାଇବା ଖରାପ।
ମୁଁ ବେଶୀ
ମାଉସୀ ଷ୍ଟାର୍ଟ ହେଇନି, ମାଉସୀ ପୁରା ଲାଷ୍ଟରୁ ଆଇଲେ ନା ମାଉସୀ?
କରାଡି ମାଛ ଫଟୋ ଉଠା করে।
ହଁ, ତ ରଖ, ଏଇଠି ରଖ।
କରାଡି ମାଛ ଦିଦି। ନା।
ତାପରେ ମୁଁ ସାଙ୍ଗମାନେ ସମସ୍ତଙ୍କୁ ଦେଖେଇବି। ମୋର ହଉଛି 4 ଜଣ ମାଉସୀ, 4 ଜଣ ମଉସା। ଆଜି ସମସ୍ତେ ଆସନ୍ତି, ମୁଁ ସମସ୍ତଙ୍କୁ ଦେଖେଇବି। ମାନେ 4 ଜଣ ମଉସା ବାବାକୁ ଧରିକି ଦେଖେଇବି। ଆଉ ଆଜି ଘର ପୁରା ଗହଳ ଚହଳ ସବୁଆଡେ, ମାମୁଁ, ମଉସା, ମାଉସୀ। ଆଉ ମୁଁ ଏଠି ବାବା ସାଙ୍ଗରେ ବସିକି ଦହି ପାମ୍ପଡ଼ ଖାଉଥିଲି, ଖାଇଦିଅ ଆଉ।
ଡେରି କରି ଆଇଛ ବାବୁଙ୍କ ସାରକୁ ତ ମାରିଦବ।
ଖାଇ
ଆଉ କି କାହାକୁ ଉଠଉଛି? ସିମଟାକୁ ଉଠଉଛି, ଗଜର ଗଜର ଗଜର।
ତ ସାଙ୍ଗମାନେ, ମୁଁ ଦେଖଉଛି, ମୋ 4 ଜଣ ହଉଛନ୍ ମାଉସୀ, ଏଇଠି ସମସ୍ତେ ଅଛନ୍।
ବୋଲେ ଗୋରୁ ସେ
ଇଏ ହଉଛନ୍ ମୋ ମା, ସିଏ ହଉଛନ୍ ବଡ ଝିଅ ଘରର ମା।
ଦବ ନା ଦବ।
ପରେ ଇଏ ହଉଛନ୍ ସଞ୍ଜୁ ମାଉସୀ, ତାପରେ ହଉଛନ୍ ମୋ ଜଲି ମାଉସୀ, ତାପରେ ଇଏ ହଉଛନ୍ ମୋ ସାନ ମାଉସୀ ମିଲିଆ ମାଉସୀ। ତ ଏ ଚାରି ଭଉଣୀ
ଆଜି ମିଠା ଖାଇଛ କହିବି।
ଆଜି ମିଠା ଖାଇଛନ୍ ଆଉ ମଟନର
ହେଲା।
ନା ନା, ମା ଦେହ ଭଲ ନଥିଲା, ସେଇ ପାଇଁ ସବୁ ମାଉସୀ ମାନେ ଆଇଛନ୍, ଦେଖାଇଛନ୍। ୟା ଆଗରୁ ବେଳେ ଆଇ କାମରେ ଆସିଥିଲା ନା, ସବୁ ଦେଖାଇଲା। ଆଉ ତ ଆଉ ଏକାଳେ ଆଇ କାମକୁ ସବୁ ଦେଖାହବ ଆଉ।
ସୁଇଟି ବାହାଘର ସବୁ, ସୁଇଟି ବାହାଘର ବି ଯାଇଲେ ନା।
ହଁ, ତାପରେ ସୁଇଟି ବାଘର ସବୁ ସେଇଟା ଲାଷ୍ଟ।
ସୁଇଟି ବାହାଘର ଯେ ସେଇଟା ଲାଷ୍ଟ।
ହଉ, ପଳେଇବା ସବୁ ଏଇ ଶୁଣକା ନା, କିଏ ରହିବ? ରହିବ କିଏ?
ନା, ରହିବନି, ସବୁ ପଳେଇছে, କିଏ ରହିବନି, ପଳେଇବା। ବେଟା ଯା ଗୋଟେ ଚା ଟିକେ ଦେଖା ପଳେଇ କାକା ଦେଖୁଛି ବା।
ହଁ, ବଡରୁ ସାନ
ଉଠାନାରେ ଉଠାନା ଫଟୋ, ଭଲ ଦିଶୁନାହିଁ ଫଟୋରେ, ଆମର ଭଲ ଦିଶୁନାହିଁ ଫଟୋ, ଉଠାନାରେ।
ଚୁରୁଳିଆ ନମ୍ବର 1 ସବୁ।
ତୋ ଲୁଗାଟା ଭଲ ଉଠିବ। ଓଇ ଜଲ୍ଦି।
ସାଙ୍ଗମାନେ ଦେଖନ୍ତୁ, ମଟନ ଖିଆ ତ ସରିଥିଲା ସେତେବେଳେ। ଏବେ କି ଖାଉଛ ଗୋ ଜୟୀ ମହାଶୟ?
ତରଭୁଜ।
ତରଭୁଜ। ହଉ, ଖାଇଦିଅ ତ। ହଁ, ମିଠା ଲାଗୁଛି।
ଏ ରସ ମରିଛି, ମାନେ ଫସରା ହେଇଛି।
ତ ଏବେ ଆମ ଘରକୁ ପଳେଇବା।
ଏ ମୂଳା ଯେ ସାଇଁ ହେଇଯାଏନି ଏରକମ, କାହିଁକିନା ସାଇଁ ରକମ ହେଇଯାଏ।
ମଉସା ଏକା ଟିକେ ଲେଟ୍ କରିକି ଯିବେ, ଆମେ କିନ୍ତୁ ପଳେଇବା, କାହିଁକିନା ଘରେ ତ ଆପଣମାନେ ଜାଣନ୍ତି ସବୁ ଟିକେ ଲୋକ ବାକ ଖାଇବ ଆଜି ସବୁ, ସେଇପାଇଁ।
ନୁହେଁ, ସିଜିନିଆ ତରଭୁଜ।
ଆଉ ହଁ, ସନ୍ଧ୍ୟାବେଳକୁ ଯିବ ମା।
ହୁଁ, ତ ବାବା ଆସୁନ, ଯଦି ନେଇଗଲେ ଗନି କିସ କରିବ।
ମୁଁ ଆଜି ଯାହା ଯାଇଥିବ, କାଲି ଯାଇ ନାହିଁ ମାନେ ଆଜି ଯାଇଥିବ।
ତ ସାଙ୍ଗମାନେ, ଚିକେନ ମଟନ ସବୁ ଖିଆ ସରିଲା।
ଏବେ ଘରକୁ ଯିବା ପାଇଁ
ପ୍ରସ୍ତୁତ।
ରେଡି ହଉଛୁ ଘରକୁ ଯିବା ପାଇଁ। ବାକି ରହିଲା ଏ ତରଭୁଜ ନା ଧଳା ଦିଶୁଛି?
ଆଜ୍ଞା, ମତେ ଭଲ ଦିଶୁଛି।
ମୋର ତ ଧଳା ଦିଶୁଛି ପୁରା।
ମୋର ଏଇଟା ପାତଲା।
ତୁମ ଦେହରେ ବ୍ଲଡ ବୋଧେ ବେଶୀ ଅଛି, ସେଇପାଇଁ ତୁମ ପାଖରେ ଧଳା ସି ରହିଲା ବେଳକୁ। ଇଏ ମା କେତେ ଖାଉଛନ୍ତି ଦେଖ ସାଙ୍ଗମାନେ। ଆଇ ଏଟା ଆଜି ବେଶୀ ସିଜିନିଆ ତରଭୁଜ, ସେଇପାଇଁ ଏଇଟା ଏମିତି ଲାଗୁଛି। ସିଜିନିଆ ହେଇଥିଲେ ଭଲ ଲାଗିଥାନ୍ତା, ବାକି ତଥାପି ଟେଷ୍ଟ ଭଲ ଅଛି। ଏଇ ଏତିକି ଖାଇଦେଇକି ଘରକୁ ପଳେଇବା। ଆଉ ଘର ଗଲେ ଫେର ସନ୍ଧ୍ୟା ବେଳକୁ ପୁଣି ରାନ୍ଧା ବାଢ଼ା ଖିଆ ଦିଆ ସବୁ ଅଛି। ତ ଆମେ ତ ଏବେ ପଳେଇବା, ଆଉ କ'ଣ ଦେଖେଇବି? ମାଉସୀ ମାନଙ୍କୁ ତ ସବୁ ଦେଖେଇଲି, ଏତିକି ଜଣ ମୋର ମାଉସୀ। ଆଉ କେବେ ସବୁ ପିଉସୀ ମାନଙ୍କୁ ଦେଖେଇବି। ବାକି ଘରକୁ ପଳେଇବା।
ଇଏ ଭିଡିଓ କଲେ।
ପଳେଇଲା ପରେ ମାଉସୀ ସବୁ ମାମୁଦାକୁ ଯାଉଛ ତ?
ହଁ।
ହଉ ଯାଅ, ଦେଖା ହବ ଆଇ କାମର ଆଉ ସବୁ।
ସିଏ ବି ବଡେ କଥା କହି, ସିଏ ବି
ଏଇଟା ଗୋଟେ ଅଲଗା ଥିଲା, ମୁଁ ଭାବୁଛି ଏଇଟା।
ନା ନା, ସିଏ ବି କଥା କୁହ ବଡ ରାତି ଠାର ପାଇ।